ଭକ୍ତ କହେ, ଆରେ ଗଣିଲେ କି ଗଣି ହେବ ଆକାଶର ତାରା, ଗଣିଲେ କି ଗଣି ହେବ ବରଷାର ଧାରା।
ବରଷାର ଧାରା ଭାଇଓ, ବରଷାର ଧାରା, ବରଷାର ଧାରା ଭାଇଓ, ବରଷାର।
ଆଜି ରେ ବାବୁ ସଂକୀର୍ତ୍ତନ ପରିବେଷଣ କରାଯାଉଛେ।
ହଁ। ବେ।
ଭାଇ ଗୋଟେ ଆସିଛନ୍ ଯେ ଆମେ ଦୁଇ ଦଳ ଏଟା କୀର୍ତ୍ତନ ଏଇଟା ପରିବେଷଣ କରବାର ଲାଗି ଆସିଛୁ, ଲେକିନ କୀର୍ତ୍ତନ କେ କେନ୍ତା କରି ଉଠାମା, ଆଜ୍ଞା ମାନେ କେନ୍ତା କରି ମୋହିତ କର୍ମା, ପହଲା ସେଟା ଚିନ୍ତା କର।
ହଁ। ବେ। ହଁ। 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 ଦୁଇ ଦଦା ରେ।
ହଁ,
ଆଜ୍ଞା ମାନଙ୍କର ମନଟା କେନ୍ତା ଜିତାମା।
ତୁମେ ଦୁଇ ଆଗଲେ ସେଟିଂ ହ, ଆର ଗ୍ରାହକ ପଲାବା ଯଦି ପଡ଼ିଆ ବାହାର, ଆର ବାହାର ଯଦି ପଲାବା ବନ୍ଧା ବାହାର ବି, ଆର ତୁଇ କୀର୍ତ୍ତନ ଇନୁ କାଟା କରବୁ?
ବେ। ହଁ। ହଁ। ହଁ, ବନ୍ଧା ଚାବି ଉଠି ଯାବୁ ଆର୍ ଯାଇକିରି କେନାଲା ଖୋଜିବୁ।
ହଁ, ଏଟା ପାଇବୁ।
ପାଇବୁ।
ହଁ, ଏ ପିଲେ ତାର ବତରା ବତରା ହେଲେ ଦେଖି, ଆରେ ଗଣିଲେ କି ଗଣି ଆକାଶର ଭକ୍ତ କହେ, ଏ ପିଲେ, ଆରେ ଗଣିଲେ କି ଗଣି ହେବ ସମୁଦ୍ରର ବାଲେ, ଗଣିଲେ କି ଗଣି ହେବ ରାହାସ ମଣ୍ଡ।
ହଁ। ହଁ। ହଁ।
କଲି ଯୁଗିଆ ମନୁଷ ରେ ବାବୁରେ, ଆରେ ପାଖରେ ଟାଇମ ନାଇଁ ନ।
ହଁ। ବେ।
ଗଣିଲେ କି ଗଣି ହେବ ଆକାଶର ତାରା।
ହଁ।
ପଠାଣି ସାମନ୍ତରା ଗଣବାର ଲାଗି ଚେଷ୍ଟା କରିଥିଲେ, ଅଧୁରା ଗଣାରେ ରଖିଦେଇଛନ୍।
ଆଚ୍ଛା ଆଚ୍ଛା। ବେ।
ଯଦି ସମୁଦ୍ରର ବାଲ ବି ଯଦି ଗଣବୁ, ତୋର ଆୟୁଷ ଥିବାର କଥା, ଭଗବାନ ତତେ ହେତ୍କି ଆୟୁଷ ଦେଇଥିବାର କଥା, ଆନ୍ତା ଗଣି ବି ପାରୁଥିବାର କଥା।
ହଁ। ବେ। ହଁ। ବେ।
ଲେକିନ ମନୁଷ୍ୟରେ ବାବୁ କେତେବେଲା ବି ସେ ସମୟ ନାଇଁ ପାଇବା। ଏ ପିଲେ, ଆରେ ଗଣିଲେ କି ଗଣି ହେବ। ଓହୋ, ତୁଇ 10ଟା ସଂସ୍କାର ନାଇଁ ନେନି ଆରୁ ସତେ ଧରିକିରି ପଳେଇ ଆଇଛୁ।
ହଁ। ହଁ। ହଁ।
ଆହା, ଯଦି ଗୁଟେ ଗୁଟେ ସଂସ୍କାର ନାଇଁ ଗୁଟେ ଗୁଟେ 1000 ଟଙ୍କା ମାନସ ହେବା।
ବେ।
ଆହା, ତାର ବତରା ବତରା ହେଲେ ଲେଖି ଦେଖବୁ ମା ସମଲେଇ ସମ୍ବଲପୁରରେ ପୂଜା ପାଉଛେ, ସେ ମା ସମଲେଇକେ ନିବେଦନ କର୍ମା, ଆର୍ ସେଠି ଗୁନେଗାର ଗୀତକେ ଢୁକାବୁ ପହଲା ପିରିନ ବୋଲେ ତ ସରିଗଲା କଥା।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। କର୍ମ।
ଏ ପିଲେ, ତାର ବତରା ବତରା ହେଲେ ଦେଖି ଭକ୍ତ କହେ, ମା ଗୋ ମା, ତୁଇ ପରେ ଜଗ ଜନରେ। ଭକ୍ତ କହେ, ମା ଗୋ ମା, ତୁଇ ପରେ ଜଗ ଜନରେ।
ବେ। ବିଲକୁଲ ସନ୍ଧ୍ୟାର 7:30 ବଜେ ମୁଖ୍ୟ ସମାଚାର ଦେଖୁଛା ବୋଲତେ କାନ୍ଦୁଛୁ।
ଆରେ ମୋର ବୟସ ହୋ ମା, ଏ ଢାପି ରଖିତା ରଖିତା ପନତ କାନି ମା, ଢାପି ରଖିତା ରଖିତା ପନତ କାନି।
ଡାପି ରଖିତା ରଖିତା ପନତ କାନି ମା, ଡାପି ରଖିତା ରଖିତା ପନତ କାନି।
ତାର ବତରେ ବତରେ ହେଲେ ଦେଖି।
ଗୀତ କେନ୍ତା ଲାଗୁଛେ ଆଜ୍ଞା?
ହଁ ହଁ।
ଇଟା ବି ମୋର ଗୁରୁତୁଲ୍ୟ ଲୋକ, କାଁ ନା ତ ମୁଇଁ ନାଇଁ ଜାନେ।
ହଁ ହଁ। ହଁ ହଁ।
ଯେନ୍ଟା ବି କର୍ମା ଦୁହି ଦଦା ଭାଇ।
ହଁ, ମିଶିକରି।
ହଁ, କୁଳୁଣ୍ଡିରୁ ଟିକେ ମୋହିତ କରିକିରି ଯାଉ।
ହଁ ହଁ।
ଇନୁ ବି ଗୋଟେ କୀର୍ତ୍ତନ ପାର୍ଟି ଅଛ,
ଅଛ ରେ ବାବୁ, ନାମୀ ଦାମୀ କଳାକାର ଜିନିଷ ହେ।
ଯେନ୍ଟା ଆମର ସୁବ୍ରତ ଭାଇ ଗୋଟେ ବାୟକ, ଆଉ ତାହାକର ନାଁଟା ଭୁଲି ଗଲି।
ହଁ ହଁ। ହଁ ହଁ, ଯେନ୍ଟା କି ସରୋଜ ଦାଦା।
ହଁ, ସରୋଜ ଆଜ୍ଞା। ହଁ, ଯେନ୍ତା ବି ହଉ କୀର୍ତ୍ତନ କେନ୍ତା କର୍ମା ଯେ ମୋର ସରୋଜ ଦାଦା କେ ଆଉ ସୁବ୍ରତ ଭାଇ କେ ବି ଖୁସ ଲାଗିଯିବା, ବିଲକୁଲ ଦିଲ ଖୁସ।
ହଁ ହଁ। ହଁ। କେନ୍ତା କର୍ମା? ହଁ ହଁ। ଓ ଲାଗି ଯିବାର କଥା। ଦିଲ ଖୋଲ।
ହଁ, ଝଟକା ଦେଖ।
ତାର ବତରେ ବତରେ ଝଟକା ଆସୁଛି। ଏ ପିଲେ, କା ବୋଲୁଛେ ମା ଗୋ?
ଡିଜେ ଡିଜେ ଡିଜେ
ବିଲକୁଲ ଛାଡ଼ ନାହିଁ।
କେନ୍ତା କେନ୍ତା ବଜାଉଛ ଦେଖ। ତୁମର ବାଦ୍ୟ କେନ୍ତା ଲାଗୁଛେ ଜାଣିଛୁ? ତେଣେ ଜିନ୍ଦା ପିମ୍ପୁଡ଼ି ଭଜା, ତେଣେ ଜିନ୍ଦା ପିମ୍ପୁଡ଼ି ଭଜା ବୋଲଛେ।
ହଁ ହଁ।
କାଣା କାଣା ବଜାଉଛ? ମୋର ମନ ଭାଇ କାହିଁ ଗଲା ବା?
ହଁ ହଁ।
ଯା ଦେଖବ ପାଉ ଯାଇଥିଲି ମାରି ପଲେଇ ଦେବା। ଆଉ ଯାଉଛି ବା ହାଡ଼େ ଝୁଲି ଝୁଲି ଆଉଛେ ମା ସମଲେ, ସଙ୍ଗାତ ଦେଖ ତ ଘାରେ, ଦେଖ ତ ଘାରେ, ଦେଖ ତ ଘା ବୋଲଛେ।
ହଁ ହଁ।
ଯା ଦେଖବ ମା ସମଲେ ଆସିଲି ତୋର ପନି ନେଇକିରି ଆଉଛେ।
ହଁ ହଁ।
ହଁ
ଭକ୍ତ କହେ, ଏ ପିଲେ, ଏ ଢାପି ରଖିତା ରଖିତା। ଭକ୍ତ କା ବୋଲୁଛେ?
ହଁ
ଆରେ ତୋର କଥା ବ୍ରହ୍ମା ବିଷ୍ଣୁ ଗୋ ମା କେହି ସତେ ନାଇଁ ପାରିଲେ ଯା। ତୋର କଥା ବ୍ରହ୍ମା ବିଷ୍ଣୁ ଗୋ ମା କେହି ସତେ ନାଇଁ ପାରିଲେ ଜାନେ।
ହଁ।
ତୁଇ ଗୋଟେ ମନୁଷ୍ୟ ସନ୍ତାନ କାଣା ଜାନବି ବୋଲିଛ?